ବାରମ୍ବାର ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ବଦଳି ହେଉଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଭାରତ ସିରିଜ ଗାଡ଼ି ପଞ୍ଜୀକରଣ। ସେନା ଅଧିକାରୀ, କେନ୍ଦ୍ର ସରକାରଙ୍କ ଅଧିକାରୀ, ୪ରୁ ଅଧିକ ରାଜ୍ୟରେ କାର୍ଯ୍ୟାଳୟ ଥିବା ସଂସ୍ଥାର କର୍ମଚାରୀ ପାଇପାରିବେ ଏହି ସୁବିଧା। ହେବେ ବେସରକାରୀ ସଂସ୍ଥାର କର୍ମଚାରୀ ନିଜ ଗାଡ଼ିର ପଞ୍ଜୀକରଣ କରିବାକୁ ହେଲେ ପରିବହନ ୱେବସାଇଟ୍ରେ ଥିବା ଫର୍ମ ନମ୍ବର 60 ପୂରଣ କରିବାକୁ ହେବ। ସେହିଭଳି ସରକାରୀ କର୍ମଚାରୀ ନିଜ ଆଇଡି କାର୍ଡରେ ଭାରତ ସିରିଜ ପାଇଁ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନକାରୀଙ୍କୁ 2 ବର୍ଷର ରୋଡ ଟ୍ୟାକ୍ସ ଦେବାକୁ ପଡ଼ିବ। ରୋଡ ଟ୍ୟାକ୍ସ ପାଇଁ ଭିନ୍ନ ଭିନ୍ନ ସ୍ଲାବ ରହିଛି। ଯଦି ଗାଡ଼ିର ମୂଲ୍ୟ 10 ଲକ୍ଷରୁ କମ୍ ତାହେଲେ 8%, 10ରୁ 20 ଲକ୍ଷ ହୋଇଥିଲେ 10%, 20ରୁ ଅଧିକ ହୋଇଥିଲେ 12% ଟିକସ ଆଦାୟ କରାଯିବ। ଆଜିଠୁ ଭାରତ ସିରିଜ ଗାଡ଼ି ପଞ୍ଜୀକରଣ କରାଯାଉଛି। ଆବେଦନକାରୀଙ୍କୁ 2 ବର୍ଷର ରୋଡ ଟ୍ୟାକ୍ସ ମଧ୍ୟ ଭରିବା ପାଇଁ ପଡ଼ିବ। ତାହାର କିନ୍ତୁ ଭିନ୍ନ ଭିନ୍ନ ସ୍ଲାବ ମଧ୍ୟ ରଖାଯାଇଛି। ଆରମ୍ଭ ହେଉଛି ଆଜିଠାରୁ ଏହି ପଞ୍ଜୀକରଣ। ସେନା ଅଧିକାରୀ, କେନ୍ଦ୍ର ସରକାରଙ୍କ ଅଧିକାରୀ ଏଥିରେ ଉପକୃତ ହେବେ ବୋଲି କୁହାଯାଉଛି। ୪ରୁ ଅଧିକ ରାଜ୍ୟରେ ଯଦି କାର୍ଯ୍ୟାଳୟ ରହୁଛି କୌଣସି ସଂସ୍ଥାର, ତେବେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ପରିବହନ ୱେବସାଇଟ୍ରେ ଥିବା ଫର୍ମ ନମ୍ବର 60 ପୂରଣ କରିବେ ପ୍ରାଇଭେଟ୍ କର୍ମଚାରୀ। ଆବେଦନକାରୀଙ୍କୁ 2 ବର୍ଷର ରୋଡ ଟ୍ୟାକ୍ସ ଦେବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ବଦଳି ହେଉଥିବା ଯେଉଁମାନେ ବାରମ୍ବାର ବଦଳି ହେଉଛନ୍ତି ଯେଉଁ କର୍ମଚାରୀ, ସେମାନଙ୍କ ପାଇଁ ଇଏ ଏକ ଖୁସି ଖବର ବୋଲି କୁହାଯାଉଛି। ଆଜିଠାରୁ ରାଜ୍ୟରେ ଇଏ ଭାରତ ସିରିଜ ଗାଡ଼ି ପଞ୍ଜୀକରଣ ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି ୟାକୁ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ପୂର୍ବରୁ ଯେତେବେଳେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗୋଟିଏ ଗାଡ଼ିକୁ ପରିବହନ କରିବାକୁ ପଡ଼ୁଥିଲା ବା ସେଠାରେ ନେବା ପରେ ତାକୁ ପୁନଃ ପଞ୍ଜୀକରଣ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ସେହି ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି। ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନର ବ୍ୟବସ୍ଥା କରିଛନ୍ତି ସରକାର ଏବଂ ଯେଉଁ ଭାରତ ସିରିଜର ବ୍ୟବସ୍ଥା ଆଜିଠାରୁ ପ୍ରଚଳନ ହୋଇଛି, ସେପ୍ଟେମ୍ବର 15 ତାରିଖ ଠାରୁ ଏହା ସାରା ଦେଶରେ ଲାଗୁ ହେବାକୁ ଯାଉଛି। ଏହି ବ୍ୟବସ୍ଥା ଦ୍ୱାରା ଗୋଟିଏ ରାଜ୍ୟରୁ ଯେତେବେଳେ ଅନ୍ୟ ଗୋଟିଏ ରାଜ୍ୟକୁ ଗାଡ଼ି ଯାଉଛି, ସେଠାରେ ଏହାକୁ ପୁନଃ ପଞ୍ଜୀକରଣ କରିବାର ଆବଶ୍ୟକତା ପଡ଼ିବନି। ତା ବ୍ୟତୀତ ଯେଉଁ କଥା କୁହାଯାଉଥିଲା ଯେ ପୂର୍ବ ଥିବା ରାଜ୍ୟରୁ ଏନ୍ଓସି ନେବାକୁ ପଡ଼ୁଥିଲା, ଯେଉଁ ଟ୍ୟାକ୍ସ ଭରଣା ଦିଆଯାଇଥିଲା ତାହାକୁ ପୁଣି ରିଟର୍ଣ୍ଣ ନେବାକୁ ପଡ଼ୁଥିଲା, ସେଭଳି ବ୍ୟବସ୍ଥା ଆଉ ରହିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, 14 ବର୍ଷ ପରେ ଯେଉଁ ବାରମ୍ବାର ଗୋଟିଏ ଗାଡ଼ିକୁ ପୁନଃ ପଞ୍ଜୀକରଣ ହିସାବରେ ଯେତିକି ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ସେଥିରେ ପାଖାପାଖି 50% ରିହାତି ରହିଛି। ଏବଂ ଯଦି ଏଇ ଟ୍ୟାକ୍ସର, ଭାରତ ସିରିଜର ଟ୍ୟାକ୍ସର କଥା କୁହାଯିବ, ତେବେ 10 ଲକ୍ଷ ଟଙ୍କାରୁ ଯେଉଁଗୁଡ଼ିକ ତଳକୁ ଗାଡ଼ି ଗୁଡ଼ିକ ରହିଛି ସେଥିପାଇଁ 8% ଟ୍ୟାକ୍ସ ଏବଂ 10ରୁ 20 ଲକ୍ଷ ଟଙ୍କାର ଯେଉଁ ଗାଡ଼ି ରହିଛି ସେଥିପାଇଁ 10% ଟ୍ୟାକ୍ସ ଏବଂ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗାଡ଼ି ପାଇଁ ପାଖାପାଖି 12% ଟ୍ୟାକ୍ସ ନେବାର ବ୍ୟବସ୍ଥା କରାଯାଇଛି। ଏବଂ ଏହି ବ୍ୟବସ୍ଥା ଲାଗୁ ହେବା ପରେ ଯେଉଁ କେନ୍ଦ୍ର ସରକାରଙ୍କର କର୍ମଚାରୀମାନେ ରହିଛନ୍ତି, ରାଜ୍ୟ ସରକାରଙ୍କର ପିଏସ୍ୟୁ ଗୁଡ଼ିକ ରହିଛି ଏବଂ ଯେଉଁଗୁଡ଼ିକ ଯଦି କୌଣସି ଘରୋଇ ସଂସ୍ଥା ରହିଛି, ତାହାର 4ଟି ରାଜ୍ୟରେ ସେମାନଙ୍କର କାର୍ଯ୍ୟାଳୟ ଥିବ, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। କିନ୍ତୁ ଏଥିରେ ସାମିଲ ହେବା ପାଇଁ କାହାକୁ ବାଧ୍ୟ କରାଯିବ ନାହିଁ। ଯେଉଁମାନେ ସ୍ୱତଃପ୍ରବୃତ୍ତ ଚାହିଁବେ ସେମାନେ ଏହି ବ୍ୟବସ୍ଥାରେ ସାମିଲ ହୋଇପାରିବେ। ଏହି ବ୍ୟବସ୍ଥା ହେବା ଦ୍ୱାରା ଗୋଟିଏ କଥା ଦେଖାଯିବ ଯେ ଅଫଲାଇନରେ ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ଆରଟିଓକୁ ଯିବାକୁ ପଡ଼ୁଥିଲା, ବାରମ୍ବାର ବିଭିନ୍ନ ରାଜ୍ୟରେ ହଇରାଣ ହରକତ ହେବାକୁ ପଡ଼ୁଥିଲା, ସେଥିରେ କିଛିଟା ପରିବର୍ତ୍ତନ ଆସିବ ଏବଂ ସବୁ କିଛି ଅନଲାଇନରେ କରାଯିବ। ବିଜୟଲକ୍ଷ୍ମୀ।
ନିଶ୍ଚୟ ମାନସ, କିନ୍ତୁ ଏ ଯେଉଁ ରୋଡ ଟ୍ୟାକ୍ସ କଥା କୁହାଯାଉଛି, ୟାକୁ ଏ ପଞ୍ଜୀକରଣ କରିବେ କିନ୍ତୁ ତା ସହିତ ରୋଡ ଟ୍ୟାକ୍ସ ଭରିବା ପାଇଁ ପଡ଼ିବ, ତାର କ'ଣ କ'ଣ ରହୁଛି କ୍ରାଇଟେରିଆ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ମୁଁ ଯେଉଁ ରେଟ୍ ଗୁଡ଼ିକ କହିଲି ଏଗୁଡ଼ିକ ସବୁ ପେଟ୍ରୋଲ ଗାଡ଼ିର ରେଟ୍ ଗୁଡ଼ିକ ପାଇଁ। ଯଦି ଡିଜେଲ ଗାଡ଼ି କଥା କୁହାଯିବ ତେବେ 2% ଅଧିକ ପ୍ରତ୍ୟେକ ଯେଉଁ ନିୟମ ରହିଛି 8% କିମ୍ବା 10%, 12%, ସେଥିରେ ଆଡ଼ିସନ୍ ହେବ 2-2%। ଏବଂ ଅନ୍ୟ କ୍ଷେତ୍ରରେ ଦେଖାଯିବ ଯଦି ବ୍ୟାଟେରୀ ଗାଡ଼ି କଥା ଏଠାରେ ପଡ଼ୁଛି ତେବେ 2% ଟ୍ୟାକ୍ସ କମ୍ ନିଆଯିବ। ଏଭଳି ଭାବରେ ଏର ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ଆରଟିଓରେ ଲାଗୁ କରାଯାଇଛି, ଏହାର କାର୍ଯ୍ୟକାରିତାକୁ ଦେଖିବାକୁ ବାକି ରହିଲା, କାରଣ ଆଜିଠାରୁ ହିଁ ଲାଗୁ ହୋଇଛି। ଆଜି ଦିନ 11ଟାରେ ଭୁବନେଶ୍ୱରର ଦୁଇଟି ଆରଟିଓ କାର୍ଯ୍ୟାଳୟ ପରିସରରେ ଭାରତ ରେଜିଷ୍ଟ୍ରେସନର ପ୍ରୋସେସ୍ ଆରମ୍ଭ ହୋଇଛି। ଅନ୍ୟ ଗୋଟିଏ କଥା ଆପଣଙ୍କୁ କହି ରଖେ, ଯେତେବେଳେ ଓଡ଼ିଶାର ଗାଡ଼ି ନମ୍ବର ବା ପଶ୍ଚିମବଙ୍ଗର ଗାଡ଼ି ନମ୍ବର ଓଡି ନମ୍ବର ବା ଡବ୍ଲ୍ୟୁ ବି ଥିଲା, ତାହା ବର୍ତ୍ତମାନରେ କିଛିଟା ପରିବର୍ତ୍ତନ ଆସିଛି। ଯେତେବେଳେ ଭାରତ ସିରିଜ ଲାଗିବ, ପ୍ରଥମ ଦୁଇଟା ୱାଇ ରହିବ, ମାନେ କୋଉ ଇୟରର ଗାଡ଼ି ଅଛି ରହିବ, ତାପରେ ବି ଏଚ୍ ସିରିଜ ରହିବ, ବି ଏଚ୍ ରହିବ ବା ଭାରତ ସିରିଜ ରହିବ ଏବଂ ଏହାପରେ ରହିବ 4 ଡିଜିଟ୍ର ନମ୍ବର ଏବଂ ଶେଷରେ ରହିବ ଦୁଇଟି ଡିଜିଟ୍, ଯେମିତି OR 02 ଏବଂ ଯେଉଁ ୱାଇ କିମ୍ବା ଏକ୍ସ ଥିଲା ତାହା ବର୍ତ୍ତମାନ ଆଲଫାବେଟିକାଲି ଏ ଟୁ ଜେଡ୍ ଭିତରେ ରହିବ। ଏବଂ ଏହିଭଳି ବର୍ତ୍ତମାନ ରେଜିଷ୍ଟ୍ରେସନ ବ୍ୟବସ୍ଥା ହେବ ବିଭିନ୍ନ ରାଜ୍ୟରେ। ଯଦି ଟ୍ୟାକ୍ସ କଥା କୁହାଯାଉଥାଏ ତେବେ ପେଟ୍ରୋଲ, ଡିଜେଲ ଏବଂ ବ୍ୟାଟେରୀ ଗାଡ଼ି କ୍ଷେତ୍ରରେ କିଛିଟା ପରିବର୍ତ୍ତନ କରାଯିବ। ବର୍ତ୍ତମାନ ଏଭଳି ନିୟମ ଆସିଛି। ସବୁଠାରୁ ବଡ଼ କଥା ହେଉଛି ପ୍ରତ୍ୟେକଟି ରାଜ୍ୟରେ ଭାରତର ପ୍ରତ୍ୟେକଟି ରାଜ୍ୟରେ ଏହି ବ୍ୟବସ୍ଥାକୁ ଲାଗୁ କରାଯାଇଛି ଏବଂ ଓଡ଼ିଶାରୁ ଯେକୌଣସି ରାଜ୍ୟକୁ ଗଲେ ପ୍ରଥମ ଏହି ସୁବିଧା ଉପଲବ୍ଧ ହେବ।
ନିଶ୍ଚୟ, ଇଏ ଏକ ଖୁବ୍ ଭଲ ବ୍ୟବସ୍ଥା ଏବଂ ଆଜିଠାରୁ ଭାରତ ସିରିଜ ଗାଡ଼ି ପଞ୍ଜୀକରଣକୁ ନେଇ ମଧ୍ୟ ସବୁଠି ଆମେ ଦେଖୁଛନ୍ତି ଯେ ବେଶ ସ୍ୱାଗତ କରାଯାଇଛି ଏ ନିୟମକୁ ନେଇ।
କେନ୍ଦ୍ର
ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।